ସଚିବାଳୟରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ନ ରହି ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟା ଜାଣିବାକୁ, ସେମାନଙ୍କ ନିକଟତର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନା ସେମାନଙ୍କ ନିକଟରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ସେସବୁର ତଦାରଖ କରାଯିବ। ସରକାରୀ ସେବା ଉପଯୁକ୍ତ ଭାବରେ ଲୋକେ ପାଇପାରୁଛନ୍ତି ନା ନାହିଁ, ତାର ପ୍ରତ୍ୟକ୍ଷ ଭାବରେ ଭେଟି ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଭିନ୍ନ ଅଫିସକୁ ଅଚାନକ ପରିଦର୍ଶନ କରିବାକୁ ମନ୍ତ୍ରୀମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। 5Tର କାର୍ଯ୍ୟକାରିତା ଉପରେ ବ୍ୟକ୍ତିଗତ ଭାବରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସ୍ୱଚ୍ଛତା ଓ ଦକ୍ଷତା ପାଇଁ କମ୍ପ୍ୟୁଟରୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, 5T ପରେ ପାଞ୍ଚ ମନ୍ତ୍ର।
ଦେଖନ୍ତୁ, ଆଜି ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଥମେ କାଳିଆ ଯୋଜନା ବାବଦକୁ ଯେଉଁ ଜରୁରୀକାଳୀନ ପାଣ୍ଠିରୁ ଟଙ୍କା ରାଜ୍ୟ ସରକାର ଆଣିଥିଲେ ଏବଂ ଚାଷୀଙ୍କୁ ଯୋଗାଇ ଦିଆଯାଇଥିଲା, ସେଇ ଅର୍ଥ ଭରଣା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଥିଲା ଏବଂ ସେଇ ନିଷ୍ପତ୍ତିକୁ ଆଜି ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରତି ମାସର 7 ତାରିଖ ଯାହା ଡେଡଲାଇନ ରହିଛି, 7 ତାରିଖ ସୁଦ୍ଧା ମାସିକିଆ ରିପୋର୍ଟ ଯୋଉ ମନ୍ତ୍ରୀମାନଙ୍କୁ ମଗାଯାଇଥିଲା, ସମସ୍ତ ବିଭାଗର ମନ୍ତ୍ରୀ ସବୁ ଠିକ ସମୟରେ ଦେଇଥିବାରୁ ମନ୍ତ୍ରୀମାନଙ୍କୁ ଧନ୍ୟବାଦ ବି ଦେଇଛନ୍ତି ନବୀନ। ଏବଂ ଏହାପରେ ଯଦି ଆପଣ ଦେଖିବେ, 5T ପରେ ଏବେ 5ଟି ମନ୍ତ୍ର ମଧ୍ୟ ଦେଇଛନ୍ତି ମନ୍ତ୍ରୀମାନଙ୍କୁ। କାରଣ ସରକାରୀ ସେବା କିଭଳି ଚାଲୁଛି ତାର ଯାଞ୍ଚ କରିବା, ଲୋକଙ୍କ ଫିଡବ୍ୟାକ୍ ନେବା, ସର୍‌ପ୍ରାଇଜ ଭିଜିଟ୍ କରିବା, ଭୁବନେଶ୍ୱରରେ ନ ରହି ହଠାତ୍ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଉପରେ ମଧ୍ୟ ନବୀନ ଗୁରୁତ୍ୱ ଦେଇଛନ୍ତି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, 5ଟି ଟି ଯାହା ରହିଥିଲା ପୂର୍ବରୁ, ତାହାର ସବୁ ସରକାରୀ ଯୋଜନା ଏବଂ ସରକାରୀ ସେବାରେ କାର୍ଯ୍ୟକାରିତା ଉପରେ ମଧ୍ୟ ନିଜେ ମନିଟରିଂ କରିବାକୁ ମନ୍ତ୍ରୀମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ସ୍ୱଚ୍ଛତା ଓ ଦକ୍ଷତା ପାଇଁ ଯାହା କମ୍ପ୍ୟୁଟରକରଣ ବା କମ୍ପ୍ୟୁଟରାଇଜେସନର ଯାହା ଚାଲିଛି, ତାକୁ କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ଓସ୍ୱାସ ଜରିଆରେ ଏସବୁର ଗୁରୁତ୍ୱ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ବଡ଼ କଥା ହେଉଛି, ଭୁବନେଶ୍ୱରରେ ନ ବସି ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବା ପାଇଁ ଗୁରୁତ୍ୱର ସହିତ ଏଇ ଦିଗକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ନବୀନ ସରକାରରେ ଯଦି ଆପଣ ପୂର୍ବରୁ ଶାସନ ଯଦି ଦେଖିବେ, ତାହେଲେ ବାବୁଙ୍କୁ ନିର୍ଦ୍ଦେଶ ରହୁଥିଲା ସବୁବେଳେ ରାତ୍ରି ଯାପନ କରିବା ପାଇଁ। ବ୍ୟୁରୋକ୍ରାଟ୍ସକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିଲେ। ସଚିବମାନଙ୍କୁ ଜିଲ୍ଲାର ଦାୟିତ୍ୱ ଦିଆଯାଉଥିଲା ଏବଂ ସଚିବମାନେ ଜିଲ୍ଲା ପରିଦର୍ଶନ କରି ରିପୋର୍ଟ ବି ଦେଇଥିବା ନଜିର ଥିଲା। କିନ୍ତୁ ଏଥର ଯଦି ପଞ୍ଚମ ପାଳିରେ ଦେଖିବେ, ଆକ୍ସନ ମୋଡରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ନିଜେ ମନ୍ତ୍ରୀମାନଙ୍କୁ ପ୍ରାୟୋରିଟି ଦଉଛନ୍ତି। ଯେହେତୁ ଏଥର ଯଦି ଆପଣ ଦେଖିବେ, ପ୍ରଥମ ଥର ପାଇଁ କୁହାଯାଇଛି ଯେ ନିଜେ ଅଞ୍ଚଳ ଗସ୍ତ କର, ନିଜେ ଫିଡବ୍ୟାକ୍ ନିଅ, ଲୋକଙ୍କୁ ପଚାରି ବୁଝ ଏବଂ ଅଫିସର ମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ଯେଉଁଭଳି ଭାବରେ ସରକାରୀ ସେବା ଚାଲିଛି, ସେଇ ଖବର ବିଭାଗ ପାଖରେ ରହୁଛି କି ନାହିଁ। ତେଣୁ ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ଆକ୍ସନ ମୋଡରେ ଆସିଥିବା ମୁଖ୍ୟମନ୍ତ୍ରୀ କେବଳ ସଚିବ ନୁହନ୍ତି, ଏବେ ମନ୍ତ୍ରୀମାନଙ୍କୁ ଉତ୍ତରଦାୟୀ କରିବା ପାଇଁ ଏଭଳି ପଦକ୍ଷେପ ଗୋଟିଏ ପରେ ଗୋଟିଏ ନେଉଛନ୍ତି, ଯାହାକି ଆଜି ମନ୍ତ୍ରୀ ପରିଷଦ ବୈଠକରେ ସିଧାସଳଖ 5ଟି ଗୁରୁମନ୍ତ୍ର ଦେଇଥିଲେ।
ନିହାତି ନିୟମିତ ଭାବରେ ହିସାବ ନିକାଶ କରାଯାଉଛି ଏବଂ ମନ୍ତ୍ରୀ ବି ରିପୋର୍ଟ ଦେଉଛନ୍ତି। ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ନବୀନଙ୍କର ଗୁରୁମନ୍ତ୍ର, ତା ସହିତ ନବୀନଙ୍କ ବୈଠକ ସମ୍ପର୍କରେ। 5ଟି ମନ୍ତ୍ର ଆଜି ଦିଆଯାଇଛି। ଗୋଟିଏ ହେଉଛି ତୃଣମୂଳ ସ୍ତରରେ ସମସ୍ୟା ଜାଣିବାକୁ ଅଞ୍ଚଳ ଯାଆନ୍ତୁ ମନ୍ତ୍ରୀଗଣ, ସରକାରୀ ସେବା କେମିତି ମିଳୁଛି ଅଚାନକ ପରିଦର୍ଶନ କରନ୍ତୁ, ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟି ସେମାନଙ୍କର ସମସ୍ୟା ବୁଝନ୍ତୁ, 5Tର କାର୍ଯ୍ୟକାରିତା ଉପରେ ବ୍ୟକ୍ତିଗତ ଭାବରେ ନଜର ରଖନ୍ତୁ ଏବଂ ସ୍ୱଚ୍ଛତା ଓ ଦକ୍ଷତା ପାଇଁ କମ୍ପ୍ୟୁଟରୀକରଣ ଉପରେ ବି ଗୁରୁତ୍ୱ ଦିଅନ୍ତୁ। ଏସବୁ କଥା ଆଜି ନବୀନ କହିଛନ୍ତି। ତା ସହିତ ବିକାଶର ଧାରା କିଭଳି ଆଗେଇ ଯାଇପାରିବ, ସେ ନେଇ ବି ସେ ପ୍ରତିକ୍ରିୟା ରଖିଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି।